ଶୀତରେ ଜମୁଛି ବୁଲାବୁଲି, କିଏ ପ୍ରକୃତି କୋଳରେ ହଜିଯାଉଛି ତ ଆଉ କିଏ ପରିବାର ସାଙ୍ଗସାଥୀଙ୍କ ସହ ଯାଉଛି ପାର୍କକୁ। ବୋରିଗୁମା ଜାତୀୟ ରାଜପଥ କଡ଼ରେ ଥିବା ଜୁରାସିକ ୱାର୍ଲଡ ଏବଂ ଜଳ ଉଦ୍ୟାନରେ ପର୍ଯ୍ୟଟକଙ୍କ ନାହିଁ ନଥିବା ଭିଡ଼। ଥରେ ପଶିଗଲେ ବାହାରିବାକୁ ମନ କହିବନି। ତେବେ ଚାଲନ୍ତୁ ଘେରାଏ ବୁଲି ଆସିବା ଏବଂ ଦେଖିବା କ'ଣ ରହିଛି ସେଠି।
ପାହାଡ଼ ଉପରେ ପାର୍କ, ଯୁଆଡ଼େ ଚାହିଁଲେ ସବୁଜ ବନାନୀ, ମନ ମୋହୁଛି ୱାଟର ଫାଉଣ୍ଟେନ୍। ପିଲାଙ୍କ ମନୋରଞ୍ଜନ ପାଇଁ ଅଛି ବ୍ୟବସ୍ଥା। ଏ ଦୃଶ୍ୟ ହେଉଛି କୋରାପୁଟ ବୋରିଗୁମ୍ମା ଜାତୀୟ ରାଜପଥ କଡ଼ରେ ଥିବା ଜୁରାସିକ ୱାର୍ଲଡ ଏବଂ ଜଳ ଉଦ୍ୟାନର। ସୁଇମିଂ ପୁଲ ଠାରୁ ଆରମ୍ଭ କରି ଶିବ ପାର୍ବତୀ ସବୁକିଛି ଏଠି ପାଇବେ ଆପଣ। ବିଲୁପ୍ତ ହୋଇଯାଇଥିବା ଡାଇନୋସରର ପ୍ରତିକୃତି ଦେଖି ପିଲାଙ୍କ ଖୁସି କହିଲେ ନ ସରେ। ଛୋଟ ପିଲାଙ୍କୁ ଧରି ଆସିଲେ କେତେବେଳେ ସମୟ କଟିଯିବ ଜଣା ପଡ଼ିବନି। ସେଲ୍ଫି ପଏଣ୍ଟ ବି ରହିଛି। ଖାଲି କୋରାପୁଟ କି ଜୟପୁର ନୁହେଁ, ରାଜ୍ୟ ବାହାରୁ ବି ଏଠାକୁ ଆସୁଛନ୍ତି ପର୍ଯ୍ୟଟକ।
ଆଜି ବହୁତ ଖୁସି, ବୋରିଗୁମା ପାଇଁ ଆଜି ଗୋଟେ ବହୁତ ଗର୍ବର ଦିନ। ବୋରିଗୁମାଠାରେ ଯେଉଁ ଜୁରାସିକ୍ ପାର୍କର ଆଜି ଶୁଭ ଉଦ୍ଘାଟନ ହେଲା ମାନ୍ୟ ବିଧାୟକ ଏବଂ ଜିଲ୍ଲାପାଳଙ୍କ କର କମଳରେ, ଆଜି ସମସ୍ତେ ବହୁତ ଖୁସି, ବହୁତ ଗର୍ବିତ। କାହିଁକି ଆମେ ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଆମର ଥିଲା।
ଆଉ ପିଲାଙ୍କ ପାଇଁ ଖେଳିବା ପାଇଁ ପାର୍କ ବଗେରା ହେଇଛି, ସୁଇମିଂ ପୁଲ୍ ହେଇଛି। ଜୟପୁର ପରି ଜାଗାରେ ଗୋଟେ ଏତେ ସୁନ୍ଦର ମାହୋଲ ହେଇଛି, ବହୁତ ଭଲ ଲାଗୁଛି। ଆମେ ଆସିକି ତ ବହୁତ ଏନ୍ଜୟ କରୁଛୁ। ପିଲାମାନଙ୍କ ପାଇଁ ବି ସେଫ୍ଟି ଅଛି ଖେଳିବା ପାଇଁ, ବଡ଼ମାନେ ବି ଯାହା କିଛି ବସିକି ଗୋଟେ ଫ୍ୟାମିଲି ପିକନିକ୍ ଟାଇପ୍ର କରିପାରିବେ। ବହୁତ ସୁନ୍ଦର ହେଇଛି ଜାଗା ଆଉ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ହେଇଛି। କୋରାପୁଟ ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ ଟାଇମ୍ ଏପରି ଆମେ ଦେଖିଲୁ, ବହୁତ ଏନ୍ଜୟ ବି କଲୁ, ବହୁତ ଭଲ ଲାଗିଲା।
ପର୍ଯ୍ୟଟକଙ୍କ ପାଇଁ ଏଠାରେ ରହିଛି କ୍ୟାଣ୍ଟିନ୍। ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି କ୍ୟାଣ୍ଟିନ୍ ଦାୟିତ୍ୱରେ। ରଙ୍ଗ ବେରଙ୍ଗର ଫୁଲ ପରିବେଶକୁ କରୁଛି ଅଧିକ ଆକର୍ଷଣୀୟ। ଓରମାସ ପକ୍ଷରୁ ଏଠାରେ ଖୋଲାଯାଇଛି ଏକ ଷ୍ଟଲ୍। ମିଲେଟ୍ ଖାଦ୍ୟ, କଳା ଜିରା ଚାଉଳ, ହଳଦୀ ଗୁଣ୍ଡ, ମାଣ୍ଡିଆ ଚୁନା ବିକ୍ରି ହେଉଛି ଷ୍ଟଲରେ।
ଗୋଟେ ବର୍ଷ ଭିତରେ ଏହାକୁ ସମ୍ପୂର୍ଣ୍ଣ କରିଛୁ, ଯେଉଁଥିରେ କି ଆମର ପିଲାମାନଙ୍କ ଶିଖିବା ପାଇଁ ବିଭିନ୍ନ 40 ପ୍ରକାର ଜାତି ପ୍ରଜାତିର ଡାଇନୋସର ସବୁ ଷ୍ଟାଚୁ କରାହେଇଛି ଏବଂ ତା ସହିତ ଆମର ୱାଟର ପାର୍କ ଅଛି, ଯେଉଁଥିରେ କି ଆମର ସୁଇମିଂ ପୁଲ୍, ରେନ୍ ଡ୍ୟାନ୍ସ ଏଗୁଡ଼ା ସବୁ କରାହେଇଛି ଏବଂ ମିଶନ ଶକ୍ତି ମାଆମାନଙ୍କ ପାଇଁ ଗୋଟେ କ୍ୟାଣ୍ଟିନ୍ ବି କରାହେଇଛି। ଏମିତି ସବୁ ଚିଲଡ୍ରେନ୍ ମାନଙ୍କ ପାଇଁ ଚିଲଡ୍ରେନ୍ ପାର୍କ ସବୁ ବ୍ୟବସ୍ଥା କରାହେଇଛି।
ଶ୍ରୀଯୁକ୍ତ ବେହେରା ଏବଂ ଧନ୍ୟବାଦ ଦେବି ଜିଲ୍ଲାପାଳ ବି ସିଏ ସହଯୋଗ କରିଛନ୍ତି, PD ବି ସହଯୋଗ କରିଛନ୍ତି, ସମସ୍ତଙ୍କର ସହଯୋଗରେ ସରପଞ୍ଚ ବି କରିଛି, ସମସ୍ତଙ୍କ ସହଯୋଗରେ ପାର୍କଟି ହେଇଛି। ସେଥିପାଇଁ ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ ନିବେଦନ କରିବି, ଏ ପାର୍କଟାକୁ ଯେତେବେଳେ ବୁଲୁଛନ୍ତି ଟିକେ ଆମର ଜିନିଷପତ୍ର ପ୍ରତି, ଗଛପତ୍ର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କୌଣସି ନଷ୍ଟ ନ କରନ୍ତୁ।
ପ୍ରଶାସନ ଉଦ୍ୟମରେ ପାହାଡ଼ ଉପରେ ହୋଇପାରିଛି ମନୋରଞ୍ଜନ ବ୍ୟବସ୍ଥା। ତାହେଲେ ଆଉ ଡେରି କାହିଁକି? ଜୁରାସିକ ୱାର୍ଲଡ ଆଡୁ ସମୟ ଦେଖି ଟିକିଏ ବୁଲି ଆସିବା। ବୋରିଗୁମାରୁ ଏନ୍ ପିମ୍ପସ କୁମାର, ନ୍ୟୁଜ୍ 7।